ଆଜି ସମଗ୍ର ଭାରତ ବର୍ଷରେ ହିନ୍ଦୁ ନବବର୍ଷ ବିଷୁବ ପଣା ସଂକ୍ରାନ୍ତି ପାଳନ ହେଉଥିବା ବେଳେ ଏହି ଶୁଭ ଦିବସରେ ସମ୍ବିଧାନ ପ୍ରଣେତା ଭରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟ ନାୟକ, ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ, ଜଗବନ୍ଧୁ ଜେନା, ଗଜେନ୍ଦ୍ର ସେଠୀ, ତ୍ରିନାଥ ପଟ୍ଟନାୟକ, ସୀମାଞ୍ଚଳ ପାତ୍ର, ଜଗଦୀଶ ନାୟକ ପ୍ରମୁଖ ଯୋଗଦେଇ ଅନ୍ୟପକ୍ଷରେ ନିମିନା ହାଡ଼ିକୁଳ ସମାଜ ତରଫରୁ ଆମ୍ବେଦକର ଜୟନ୍ତୀ ପାଳନ କରିଥିଲେ। ନିମିନା ଗ୍ରାମରୁ ବହୁ ଯୁବକ ବାଇକ୍ ରାଲିରେ ଭଞ୍ଜନଗର ସହର ପରିକ୍ରମା କଲାପରେ ଆର୍ଏମ୍ସି ସଭାକକ୍ଷରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ହାଡ଼ି ସମାଜର ସଭାପତି ପଞ୍ଚାନନ ନାୟକ, ଆଣ୍ଡାମାନ ନିକୋବରରୁ ଆସିଥିବା ଯୁବ ସମାଜସେବୀ ଶେଖର ଦିଲ୍ଲୀପ ପଗଡ଼, ପଦ୍ମ ପ୍ରଧାନ, ଅଭିମନ୍ୟୁ ଗୌଡ଼, ନିରଞ୍ଜନ ପ୍ରଧାନ, ଭଞ୍ଜକିଶୋର ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆମ୍ବେଦକର ଚିନ୍ତା ଚେତନା ଓ ବଳିଦାନ ବିଷୟରେ ମତ ରଖିଥିଲେ। ସେହିପରି ଭଞ୍ଜନଗର ସହର ମେଡିକାଲ ନିକଟରେ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହେବା ସହ ଗୁଣଗାନ କରାଯାଇଛି। ଏଥିରେ ବଂଶୀଧର ନାୟକ, ସତ୍ୟନାରାୟଣ ନାୟକ, ବଂଶୀଧର ଦାଣ୍ଡିଆ, ଶିକ୍ଷକ ବୃନ୍ଦାବନ ସେଠୀ, ଶିକ୍ଷକ ଲୋକନାଥ ନାୟକ, କଳସ ନାୟକ, ରତିକାନ୍ତ ନାୟକ, ଦେବୀ ବିଷୋୟୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଭାରତ ରତ୍ନ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ କୌଣସି ସରକାରୀ ସ୍ତରରେ ପାଳନ ହେଉନଥିବା ବେଳେ ବେସରକାରୀ ସ୍ତରରେ ପାଳିତ ହେଉଛି। ଆଜିର ସ୍ମୃତି ସଭାରେ ଅତିଥିମାନେ ଆମ୍ବେଦକରଙ୍କୁ ମନେ ପକାଇବା ସହ ଭଞ୍ଜନଗର ସହର ଓ ବିଭିନ୍ନ ସ୍ଥାନରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ରଖିଥିଲେ। ଅନ୍ୟପକ୍ଷରେ ଆଜି ମଧ୍ୟ ଦଳିତ ସମାଜ କିପରି ଅବହେଳିତ ହୋଇ ରହିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ରମେଶ ବେହେରା, ଗୋକୁଳ ମଲ୍ଲିକ, ଶିବାଶିଷ ବେହେରା, କାଳୀଚରଣ ସେଠୀ, ରବୀନ୍ଦ୍ର ବେହେରା, ଭକ୍ତବନ୍ଧୁ ବିଷୋୟୀ, ଶିଶିରକାନ୍ତ ପତି, ସୁଜିତ ସ୍ୱାଇଁ, ଅବିନାଶ ପଣ୍ଡା, ସୁଧାଂଶୁ ମହାପାତ୍ର, ମନୋଜ ବେହେରା, ନିର୍ମଳ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ବାବା ସାହେବଙ୍କ, ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି। ଆମର ମାଇନରିଟି, SC, ST, OBC, ତା ସହିତ ତା ସେଥିରେ ଆମର ହାଡ଼ି ସମାଜର କର୍ମକର୍ତ୍ତା ଏବଂ ଆମ୍ବେଦକର ବିଚାର ମଞ୍ଚର କର୍ମକର୍ତ୍ତାଗଣ ମିଶି ଆମେ ନିମିନାରୁ ଆସି ଭଞ୍ଜନଗରରେ ତାର ଉତ୍ସବ ଅତି ଆଡ଼ମ୍ବର ସହ ପାଳନ କରୁଛୁ। ବର୍ତ୍ତମାନ ଆମର ମନୁବାଦୀ ମନୁସଂହିତା, ଯେଉଁମାନେ ମନୁବାଦୀ ମନୁସଂହିତାକୁ ମାନୁଛନ୍ତି, ସେମାନେ ଆମ୍ବେଦକରବାଦୀ ମାନଙ୍କୁ ପୁରା ଆଭଏଡ଼ କରୁଛନ୍ତି। ଆମ୍ବେଦକରଙ୍କର ସବୁ ନୀତି ଆଦର୍ଶକୁ ତଳିତଳାନ୍ତ କରିବା ପାଇଁ ସେମାନେ ବସିଛନ୍ତି। ସେଥିପାଇଁ ଆମ୍ବେଦକରଙ୍କୁ ଆଜି ସମ୍ମାନ ମିଳୁନାହିଁ ଭାରତବର୍ଷରେ।
सर, जो बाबा साहब अंबेडकर का जो जन्मदिन है, ये जन्मदिन बहुत धूमधाम से हमारा भारत में एक्चुअली बनना चाहिए, जो कि कहीं ना कहीं चूक रहा है। क्यों चूक रहा है बोलने से, जो यूथ है कहीं ना कहीं भटक रहे हैं, दूसरा का इन्फ्लुएंस में आके जाति धर्म का नाम से लोगों भटका भटका रहे हैं। तो ये एक मेन रीजन है और दूसरा है हमारा यूथ समझ नहीं रहे हैं और दूसरा है करप्शन, इलीगल एक्टिविटीज वगैरह जो है हमारा भारत में बहुत अधिक मात्रा में चल गया है। लेकिन आज मैं बहुत खुश हूँ, पांचन जी का नेतृत्व में आज इतने यूथ जो ये एरिया में बाबा साहब का जन्मदिन बना रहे हैं।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।